ଜୟ ଜଗନ୍ନାଥ। ଆମେ ଓଡ଼ିଶା, ଆଜି ଆମ ଭୁବନେଶ୍ୱର ଭେନ୍ୟୁ ସାଜିଛି ପ୍ରବାସୀ ଭାରତୀୟ ଦିବସ ପାଇଁ। 8, 9, 10 ଜାନୁଆରୀ କରାଯିବ। ଦେଖନ୍ତୁ, ଉତ୍ସବ ମୁଖର, ପୁରା ସୁସଜ୍ଜିତ ଅଛି ଭୁବନେଶ୍ୱର ରାଜଧାନୀ ଆମର ଓଡ଼ିଶାର। ଲାଇଟ୍ ମାଳାରେ ସଜ୍ଜିତ, ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ କରାଯାଇଛି ସବୁ ସରକାରୀ କାର୍ଯ୍ୟାଳୟମାନଙ୍କୁ। ଇଏ ଦେଖନ୍ତୁ, ଏହା ଆମର ବୟନିକା। ଏମିତିକି ଭୁବନେଶ୍ୱର ହଉ, ସହର ହଉ, ରାଜ୍ୟର ସବୁ ଅଫିସକୁ ମଧ୍ୟ ନୂଆ ସରକାର ଆସିଲା ପରେ ନୂଆ ରଙ୍ଗ କରୁଛନ୍ତି ଏବଂ ଖାସ କରି ସ୍ୱତନ୍ତ୍ର ଟେରାକୋଟା ରଙ୍ଗଠୁ ଧରି ବିଭିନ୍ନ ପ୍ରକାର ଜାକଜମକ ହୋଇଛି। ଲାଇଟ୍, ଚାନ୍ଦୁଆ ସବୁରେ ଉତ୍ସବ ମୁଖର ହେଇଯାଇଛି। ଦେଖନ୍ତୁ, କାନ୍ଥ ବାଡ଼ ସବୁଆଡ଼େ ହୋଇଛି। କହିବାର ଉଦ୍ଦେଶ୍ୟ, ବୟନିକାକୁ ରଙ୍ଗ କରାଯାଇଛି, ତାକୁ ଆଲୋକରେ ସୁସଜ୍ଜିତ କରାଯାଇଛି। କିନ୍ତୁ ଏ ଭୁବନେଶ୍ୱରର ଯିଏ ମୁଖ୍ୟ ପୁରୋଧା ଏଇ ଫଙ୍କସନର, ଏଇ ପ୍ରବାସୀ ଭାରତୀୟ ଦିବସକୁ ଯିଏ ହୋଷ୍ଟ କରିବ, ସିଏ ହେଉଛି ବିଡିଏ। ଏଇ ବିଡିଏରେ ବା ଏଇ ଭୁବନେଶ୍ୱର ଅଧୀନରେ ଆମର ଜନତା ମଇଦାନ ହଉ ବା ଏକାମ୍ର ଉତ୍ସବ ହେଉଛି, ସବୁଆଡ଼େ କାର୍ଯ୍ୟକ୍ରମମାନ ହଉ, ବିଭିନ୍ନ ଆଡ଼ମ୍ବରପୂର୍ଣ୍ଣ କରାହେଉଛି। ଆମେ ଖୁସି ଅଛୁ, ଗର୍ବିତ ଅଛୁ। ଆମ ସରକାର ସକ୍ରିୟ ଅଛି, ସୁସଜ୍ଜିତ ଅଛି, ଆମ ସ୍ୱାଭିମାନକୁ, ଆମ ଅଭିମାନକୁ ବିଶ୍ୱବାସୀଙ୍କୁ ଦେଖାଇବା ପାଇଁ କରୁଛି। କିନ୍ତୁ ଦେଖନ୍ତୁ, ବୟନ ଭବନ ଏଇଠି ରଙ୍ଗ ହେଇଛି, ସୁସଜ୍ଜିତ ଲାଇଟ୍ ଅଛି, ରାସ୍ତା ସାରା ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଅଛି। ଆମେ ଗୋଟେ ଛୋଟିଆ ଆମ ସରକାରଙ୍କର ହିତାକାଂକ୍ଷୀ ହିସାବରେ, ଭୁବନେଶ୍ୱର ହିତାକାଂକ୍ଷୀ, ଗୋଟେ ଗର୍ବିତ ଓଡ଼ିଆ ହିସାବରେ କହୁଛୁ, ଦେଖନ୍ତୁ। କିନ୍ତୁ ତା ପାଖ ଯେଉଁ ବିଡିଏ, ଆପଣ ଦେଖନ୍ତୁ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଯେଉଁ ବିଡିଏ, ଏଠି ଆଗରେ ଅଛି ବିଡିଏ। ଦେଖନ୍ତୁ, ବୟନିକା ଭବନ, ଆମର ଯେଉଁ ଲୁଗା ହସ୍ତତନ୍ତ ବିଭାଗକୁ, ଗୋଟେ ଛୋଟିଆ ବିଭାଗକୁ ଯଦି ରଙ୍ଗୀନ କରାଯାଉଛି, ଲାଇଟ୍ ଦିଆଯାଉଛି, ନୂଆ ରଙ୍ଗ କରାଯାଇଛି, ରଙ୍ଗ ମାରୁଥିବା ସରକାର ଠିକ୍ ଅଛି, ରଙ୍ଗର ଆବଶ୍ୟକତା ପଡ଼ୁଛି ବୋଲି ସେ ରଙ୍ଗ କରୁଛନ୍ତି। କିନ୍ତୁ ଏଇ ବିଡିଏ ଯିଏ ହୋଷ୍ଟ କରିବ ପ୍ରବାସୀ ଭାରତୀୟଙ୍କର ଦିବସ 3 ଦିନ, ଏଇ ବିଡିଏ ଅଧୀନରେ ହେବ, ୟାହାରି ରେଭିନ୍ୟୁରେ ହେବ, ୟାହାରି ପ୍ରଶାସନରେ ହେବ, ୟାହାରି ପ୍ରତ୍ୟକ୍ଷ ନିଦର୍ଶନରେ ଏହି ପର୍ବକୁ ସଫଳତା କରାଯିବ। କିନ୍ତୁ ବିଡିଏକୁ ଦେଖନ୍ତୁ, ଆଜି ବି ସେ ରଙ୍ଗ ହେଇନି, ଆଜି ବି ଶ୍ରୀହୀନ ଅଲୋଡ଼ା ହେଇ ପଡ଼ିଛି। ୟାକୁ ଟିକେ ଲାଇଟ୍ ସାଜସଜା କରାଯାଇନି। ତେଣୁ ଏହା କ'ଣ ହେଇପାରେ? ଏହା କ'ଣ ହେଇପାରେ? ଆମେ କିଛି ଚା ଖଟିରେ ବୁଦ୍ଧିଜୀବୀମାନେ ଯେତେବେଳେ ବସିଥିଲେ, ମୁଁ ତାଙ୍କଠୁ ଏଇ କଥା ଶୁଣୁଥିଲି ଯେ ବିଡିଏକୁ ସେମାନେ କାହିଁକି ଅବହେଳା କରୁଛନ୍ତି। ବୋଧହୁଏ ବିଡିଏ ସହିତ ରାଜ୍ୟ ସରକାରଙ୍କର ଟିକେ ସୁମଧୁର ସମ୍ପର୍କ ରହିପାରୁନି, ସାମଞ୍ଜସ୍ୟ ରହିପାରୁନି। ଏହା ଆମ ଗଣତନ୍ତ୍ର ପାଇଁ, ଆମ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ କି ପ୍ରବାସୀ ଭାରତୀୟ ଆୟୋଜନ କରୁଥିବା ବିଡିଏ, କିନ୍ତୁ ସେ ଆଜି ଅଲୋଡ଼ା ହେଇଛି, ରଙ୍ଗ ମାରିନି। ଘରର କର୍ତ୍ତା ଯେମିତି ବିଡିଏ, ସେ କିନ୍ତୁ ପ୍ରବାସୀ ଭାରତୀୟ ସଭାକୁ ଆୟୋଜନ କରୁଛି, କିନ୍ତୁ ସେ ଆଜି ଟିକେ ରଙ୍ଗରୁ ବଞ୍ଚିତ ହେଇଛି, ସେ ଆଜି ଆଲୋକ ସଜାରୁ ବଞ୍ଚିତ ହେଇଛି। ସବୁଆଡ଼େ ଦେଖନ୍ତୁ, ସାରା ଭୁବନେଶ୍ୱର ଲାଇଟ୍ରେ ସୁସଜ୍ଜିତ। କାହିଁକି ଏଇଟା ଲାଇଟ୍ ହେଇପାରିନି? ଏଇଟା କ'ଣ ଗୋଟେ ରୁଗ୍ଣ ମାନସିକତା ନୁହଁ? ଠିକ୍ ଅଛି, ଯଦି ରୁଗ୍ଣ ମାନସିକତା ନୁହଁ, ତାହେଲେ ଏହା କ'ଣ ସରକାରଙ୍କର ଅବହେଳା ନୁହଁ? କାହିଁକି ଏତେ ଆକ୍ରୋଶ ମନୋଭାବ କ'ଣ ରଖାଯାଇଛି? ଏହା ବୁଦ୍ଧିଜୀବୀମାନେ ରାସ୍ତାଘାଟରେ ଚର୍ଚ୍ଚା କରୁଛନ୍ତି। ଦେଖନ୍ତୁ, ବୟନିକା ଭବନ ଆଉ ଏଇଠି ହେଉଛି ବିଡିଏ, ଦୁଇଟା ଯାକ ଗୋଟିଏ ଜାଗାରେ ଅଛି। ଇଏ କେତେ ସୁନ୍ଦର, ଇଏ କେତେ ଅବହେଳିତ। ଏତେ ରୁଗ୍ଣ ମାନସିକତା କ'ଣ ପାଇଁ? ଏତେ ସାବତ ପୁଅର ମନୋଭାବ କ'ଣ ପାଇଁ? ଏହା ସମୟ କହିବ ଯେ ଏହା ଅବହେଳା ନା ଏହା ଜାଣି ଶୁଣିକିରି ମାନସିକ ଦୁର୍ବଳତା। ଜୟ ହିନ୍ଦ।